ଏଇଟା ହେଉଛି ମୋ ଦର୍ଶକମାନଙ୍କ ଭଲ ପାଇବା। ଆଉ ସତ କଥା ଯଦି କହିବି, କମ୍ପ୍ଲିକେଟେଡ୍ ନ କରିକି, ଜ୍ୟାଦା ପେସା ଜ୍ୟାଦା ଖଟଣୀ।
ଟେଲିଭିଜନ ଦୁନିଆର ଚର୍ଚ୍ଚିତ ନାଁ। କେତେବେଳେ ଆପଣଙ୍କୁ ସେ ହସେଇ ହସେଇ ବେଦମ କରିଛନ୍ତି, କେତେବେଳେ କନ୍ଦେଇଛନ୍ତି, ଆଉ କେତେବେଳେ ତାଙ୍କ ନିଖୁଣ ଅଭିନୟ ଜରିଆରେ ଆପଣଙ୍କୁ ରଗେଇଛନ୍ତି, ଆପଣମାନେ ବି ରାଗିଛନ୍ତି। ଆମ ସହିତ ଅଛନ୍ତି ଛନ୍ଦିତା ପାଢ଼ୀ। ଟେଲିଭିଜନରୁ ଯାତ୍ରା ଜର୍ଣ୍ଣି କେମିତି କ'ଣ, ସେ ବିଷୟରେ ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମୁଁ ଯେମିତି କହିଲି କି ଟେଲିଭିଜନ ଜରିଆରେ ଏତେ ରଗେଇ ଦେଇଛନ୍ତି, ଦର୍ଶକ ହସେଇ ବିଛନ୍ତି, କନ୍ଦେଇଛନ୍ତି, ରଗେଇ ବିଛନ୍ତି, ଗାଳି ବି ପଡ଼ିଛି ଆପଣଙ୍କୁ ବହୁତ, କେତେ ଟିଭି ଭାଙ୍ଗିଥିବ ତାର ଠିକ୍ ଠିକଣା ନାହିଁ। ଆଚ୍ଛା, ଯେମିତି କହିଲି ଯାତ୍ରାରେ ଚେୟାର ଉଠିବ କି? ଏମିତି ଚରିତ୍ର ଅଛି କି ପେଣ୍ଡାଲ ଉପରକୁ ଚେୟାର ବି ଫୋପାଡ଼ି ଦେବେ?
ଏଇଟା ମୋ ଭିଉର୍ସ ମାନଙ୍କ ପାଇଁ, ମୋ ଅଡ଼ିଏନ୍ସ ମାନଙ୍କ ପାଇଁ ସରପ୍ରାଇଜ୍। ସେଥିପାଇଁ ସେମାନଙ୍କୁ ମୋ ନାଟକ ଦେଖିବାକୁ ଆସିବା ପାଇଁ ପଡ଼ିବ। ଆଣ୍ଡ ମୋର ବିଶ୍ୱାସ ଯେ ସବୁବେଳେ ମୋ ଦର୍ଶକମାନଙ୍କର ଭଲ ପାଇବା ମଧ୍ୟ ମିଳିଛି, ମୋ ପରଫର୍ମାନ୍ସକୁ ସେମାନେ ପସନ୍ଦ କରିଛନ୍ତି। ଆଣ୍ଡ ମୁଁ ସବୁବେଳେ ଚେଷ୍ଟା ବି କରିଛି ମୋ ପରଫର୍ମାନ୍ସ ମାଧ୍ୟମରେ ସେମାନଙ୍କର ମନ କିଣିବା ପାଇଁ। ଆଉ ଏବେ ଏଇ ଯେଉଁ ପାଦ ମୁଁ ଆଗେଇଛି, ଆଶା କରୁଛି ଯେ ସେଇଟା ବି ମୋ ଦର୍ଶକମାନଙ୍କୁ ଭଲ ଲାଗିବ।
ଟେଲିଭିଜନ ବଡ଼ ପରଦା, ତାପରେ ଯାତ୍ରା, ପୁଣି ବଡ଼ ପରଦା, ପୁଣି ଯାତ୍ରା। କ'ଣ ପାଇଁ ଅଧିକ ପଇସା ଯାତ୍ରାରେ ନା କ'ଣ? ଓଡ଼ିଶା ଅପେରା ପୁଣି ନୂଆ, ମାନେ ପୁରା ଲିଡ୍ରେ ତମେ ଅଛ, ନାରୀ କେନ୍ଦ୍ରିକ ଯାତ୍ରାର ବହି ଗୁଡ଼ିକ ହେଇଛି, କ'ଣ କହିବ?
ମୋର ଗୋଟେ ଇଏ ହେଉଛି, ମୁଁ ସବୁବେଳେ ମୋତେ ଯେଉଁଠି ଲୋକ ଅଧିକା ଆଦର କରନ୍ତି, ଖୋଜନ୍ତି, ମୁଁ ସେ ଜାଗାକୁ ସମ୍ମାନ ଦେଇ ଆସିଛି। ତ ମୁଁ 5 ବର୍ଷ ପୂର୍ବରୁ କରୁଥିଲି ଯାତ୍ରା, ତାପରେ କିଛି ଦିନ ପାଇଁ କରୁନଥିଲି। ପୁଣି ମୋତେ ବାରମ୍ବାର ମୋ ଦର୍ଶକମାନଙ୍କର ମେସେଜେସ୍ ଆସିଲା ଆଣ୍ଡ ବହୁତ ସାରା ପାର୍ଟିରୁ ମୋତେ ଫୋନ୍ ଆସିଲା କରିବା ପାଇଁ। ତ ମୋତେ ଲାଗିଲା ଯେ ଏତେ ଯେତେବେଳେ ସମସ୍ତେ ଖୋଜୁଛନ୍ତି, ମୁଁ ଆଉ ଥରେ ଯାତ୍ରା କରିବା ଦରକାର ବୋଲି।
ଆଙ୍କରିଂରୁ କ୍ୟାରିୟର ଆରମ୍ଭ କରିଥିଲେ, ତାପରେ ଅଭିନୟ, ଅଭିନୟ ପରେ ଯାତ୍ରା, ସେସବୁ କେମିତି କ'ଣ? ମାନେ ସେପଟେ ସିରିଏଲ ଚାଲିଛି, ପୁଣି ଏପଟେ ଆସୁଛନ୍ତି, ରାତିରେ ଅନିଦ୍ରା ବି ହେଉଛନ୍ତି, କେମିତି କ'ଣ?
ଏଇଟା ହେଉଛି ମୋ ଦର୍ଶକମାନଙ୍କ ଭଲ ପାଇବା। ଆଉ ସତ କଥା ଯଦି କହିବି, କମ୍ପ୍ଲିକେଟେଡ୍ ନ କରିକି, ଜ୍ୟାଦା ପେସା ଜ୍ୟାଦା ଖଟଣୀ।
ଆଚ୍ଛା, ମାନେ ଯାତ୍ରାରେ ଅଧିକ ପଇସା। ହିରୋଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ପଇସା ନାହିଁ।
ନାଇଁ, ଏମିତି କହିବିନି ଯେ ଆମେ ଟେଲିଭିଜନରେ କମ୍ ପଇସା ବୋଲି, ସବୁ ଜାଗାରେ ଭଲ ପଇସା। ବଟ୍ ହଁ, ଯେତେବେଳେ ଦୁଇଟା କାମ ଆମେ ଏକାଠି କରୁ, ପ୍ରେସର ପଡ଼େ। ତ ସେଇ ପ୍ରେସରଟା ପଡ଼ୁଛି ଆଣ୍ଡ ଦୁଇଟା କାମ କରୁଛି, ଦୁଇଟା କାମରୁ ପଇସା ପାଉଛି, ଆଉ ସେଥିରେ କ'ଣ ଅଛି?
ରାତି ଅନିଦ୍ରା ହେବେ, ପୁଣି ଲାଇଭ୍ ପରଫର୍ମାନ୍ସ, ଦର୍ଶକଙ୍କ ସାମ୍ନାରେ ଟିକେ କେଉଁଠି ବି ଭୁଲ ଚୁକ୍ ହେଇଯାଉଥିବ, ସେସବୁ କେମିତି କ'ଣ ନିଭଉଛନ୍ତି? କାହିଁକିନା ସେଠି କ୍ୟାମେରା ସାମ୍ନାରେ ଟିକେ ଭୁଲ ହେଇଗଲା, ହଁ ଆଉ ଗୋଟେ ଟେକ୍, ତ କେମିତି?
ଆଗରୁ ମୁଁ ଯେହେତୁ କହିଛି ମୋର ଏକ୍ସପିରିଏନ୍ସ ଅଛି ଆଣ୍ଡ ଷ୍ଟେଜ୍ରେ ତ ମୁଁ ଏକୁଟିଆ କଳାକାର ନଥାଏ, ସେଠି ମୋ ସହିତ ବହୁତ ଦିଗ୍ଗଜ କଳାକାରମାନେ ଅଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିର। ଯଦି ବି କିଛି ଭୁଲଚୁକ୍ ହେଇଯାଏ, ସେମାନେ ମ୍ୟାନେଜ୍ କରି ନିଅନ୍ତି। ଆଣ୍ଡ ଭୁଲ ଚୁକ୍ ଯେ କେବଳ ନୂଆ ଯିଏ ଆସନ୍ତି ତାଙ୍କ ଦେଇ ହୁଏ, ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ ସେମାନଙ୍କର ହୁଏ। ବହୁତ ବଡ଼ ବଡ଼ କଳାକାରମାନଙ୍କର ବି ଭୁଲ ହୁଏ, ବେଳେବେଳେ ବ୍ଲାଙ୍କ ଆଉଟ୍ ହେଇଯାଆନ୍ତି। ଲାଇଭ୍ ଷ୍ଟେଜ୍ରେ ବହୁତ ବଡ଼ ବଡ଼ କଳାକାରମାନଙ୍କ ସହିତ ହେଇଛି। ତ ସେଟାକୁ ଆମେ ମାନୁ ଯେ ସେଟା ଆମର ନଥିଲା ବୋଲି, it's okay.
ଆଚ୍ଛା, ଯାତ୍ରାରେ ଏଇ ଓଡ଼ିଶା ଅପେରାରେ ତମର ଚରିତ୍ର କ'ଣ କ'ଣ ରହିଛି ଆଣ୍ଡ ଚରିତ୍ରକୁ ସେଇ ମାତ୍ରାରେ ଦର୍ଶକଙ୍କର ଭଲ ପାଇବା ମିଳିବ ନା ଗାଳି ପଡ଼ିବ ନା କ'ଣ ହେବ?
It's a multi character ମୁଁ କହିବି, ବହୁତ ସାରା ଇମୋସନ୍ ଅଛି ମୁଁ ଯେଉଁ କ୍ୟାରେକ୍ଟର କରୁଛି ତା ଭିତରେ। ଆଣ୍ଡ ଲୋକମାନଙ୍କୁ ଡେଫିନେଟଲି ଯେଉଁ ଚରିତ୍ରରେ ମୋତେ ଦେଖି ଆସୁଛନ୍ତି, ତାଠୁ ଗୋଟେ ଡିଫରେଣ୍ଟ ଫ୍ଲେଭରରେ, ଡିଫରେଣ୍ଟ ଲୁକ୍ରେ, ଡିଫରେଣ୍ଟ ଅବତାରରେ ଟୋଟାଲି ଏଠି ଦେଖିବେ।
କେଉଁଟା ବେଶୀ ଭଲ, ସିନେମା, ସିରିଏଲ ନା ଯାତ୍ରା?
ପରଫର୍ମର ପାଇଁ ସବୁ ଜାଗା ସେମ୍। ଯେତେବେଳେ ସିରିଏଲ୍ କରୁ ସେ ଢାଞ୍ଚାରେ ଢଳିଯାଉ, ଯାତ୍ରା ହେଲେ ଯାତ୍ରା, ସିନେମା ହେଲେ ସିନେମା। ମୁଁ ଭାବେ ଯେ ଆକ୍ଟିଂ ଯେତେବେଳେ ଆପଣ କରୁଛନ୍ତି, ପରଫର୍ମାନ୍ସ ସବୁ ଜାଗାରେ ସେମ୍। କେବଳ ସେଠି କ୍ୟାମେରା ଅଛି, ଏଠି ଲାଇଭ୍ ଦର୍ଶକ ଅଛନ୍ତି, ଫରକ ହେଉଛି ଏଇଆ।
ଯାତ୍ରା ଯେତେବେଳେ ବି କଲଣି, ତ ଗୋଟେ ହିରୋଇନ୍ ହିସାବରେ ଗୋଟେ ଯେତେବେଳେ ଲିଡ଼୍ରେ ବି ରହୁଛ, ଏପଟେ ସିରିଏଲ୍ ଏପଟେ ଯାତ୍ରା, ନିଜକୁ ମେଣ୍ଟେନ୍ କରିବା ପାଇଁ ଗୋଟେ ହିରୋଇନ୍କୁ ସେତିକି ଦରକାର ଯେ ନିଜର ମାନେ ଶରୀରଟା ସେତିକି ମାନେ ଇଏ ହେଲେ ହିଁ ଦର୍ଶକଙ୍କୁ ସେ ପରଫର୍ମାନ୍ସ ଜରିଆରେ ଖୁସି କରେଇଦେବେ, କନ୍ଦେଇବେ, ହସେଇବେ, ସେତିକି ଏଣ୍ଟରଟେନିଂ କରାଇବେ। ନିଜେ କେତେ ସମୟ ନିଜକୁ ଦେବ?
ବାକି ଯେତିକି ରେଷ୍ଟ ଟାଇମ୍ ରହିଲା ମୋର, ରାତିରେ ଯାତ୍ରା କରିବି, ଦିନରେ ସୁଟ୍ କରିବି। ଆଣ୍ଡ ମଝିରେ ଛୁଟି ବି ମୋର ଅଛି, ଯେହେତୁ ମୁଁ ଦୁଇଟା ନାଟକ କରୁଛି, ତା ଭିତରେ ମୋର ଛୁଟି ଅଛି। 4 ଦିନ କ୍ୟାମ୍ପରୁ, 5 ଦିନ କ୍ୟାମ୍ପରୁ ମୋର 2 ଦିନ ହିଁ ରହିବ ନାଟକ, ମୁଁ ଫ୍ରିରେ ରହିବି। ଆଣ୍ଡ ସିରିଏଲରୁ ତ ସେମିତି ବି ସାଟର୍ଡେ ସଣ୍ଡେ ଛୁଟି।
ସିରିଏଲରେ ତ ଖଳନାୟିକା ଜରିଆରେ ଦର୍ଶକଙ୍କୁ ଭାରି ଡରଉଛ, ମାନେ ଦର୍ଶକ ଭାରି ମାନେ ଚିଡି ଯାଉଛନ୍ତି ବି କେତେବେଳେ ଦେଖିଦେଇଥିବେ, ମାନେ ବାହାରେ କେତେବେଳେ କ'ଣ କହିଛନ୍ତି ଟିକେ?
ବହୁତ ସାରା, ବହୁତ ସାରା। ମୋର ଏଇ କଥାକୁ ନେଇକି ଏକ୍ସପିରିଏନ୍ସ ବହୁତ ସାରା ଅଛି। ଲୋକ ମୋତେ ଗାଳି ଦେବା, ଚିଡ଼ିବା, ଇଭେନ୍ ଲାଇଭ୍ ଷ୍ଟେଜ୍ରେ ବି ମୋତେ ଗାଳି ଦେଇଛନ୍ତି। ମୋ ଡାଇଲଗ୍ ଶୁଣିକି ଚିଡ଼ି ଯାଆନ୍ତି ସ୍ପେଶାଲି।
କ'ଣ କେମିତି ଟିକେ ସେଇ ଟିକେ ମୋମେଣ୍ଟଟା ଟିକେ।
ଇଏ କାହାକୁ ଶାନ୍ତିରେ ରଖେଇଦେବନି, ହେଲା, ଇଏ ଯୋଉଠି ଯିବ ଘର ଭାଙ୍ଗିଦେବ, ହେଲା। ଆଉ ବହୁତ ଜାଗାରେ ଲୋକ କୁହନ୍ତି କାଣ୍ଡେଇ ଲିସା ଆସିଲାଣି।
ଆଚ୍ଛା, ସେ ସମୟରେ କେମିତି ଲାଗେ? ହସ ଖୁସି ଲାଗେ ନା?
ମୋତେ ଲାଗେ ଯେ ମୋ ଦର୍ଶକମାନଙ୍କର ଗାଳି ହିଁ ହେଉଛି ମୋ ପାଇଁ ଆଶୀର୍ବାଦ, ମୋ ପାଇଁ ତାଳି ଆଉ ମୋ ପାଇଁ ଫୁଲମାଳି। ତ ମୁଁ ତାକୁ ବହୁତ ପଜିଟିଭଲି ଆକ୍ସେପ୍ଟ କରେ।
ଯାତ୍ରାରେ କ'ଣ ରହିଛି ଚରିତ୍ର? ଏମିତି ମାନେ ଦର୍ଶକଙ୍କୁ ରଗେଇବ ନା ଦର୍ଶକ?
ମୁଁ କହିଲି ନା, it's a surprise to my viewers and ସେମାନଙ୍କୁ କ'ଣ ଏକ୍ଜାକ୍ଟଲି ମୁଁ କରୁଛି ସେଟା ଜାଣିବା ପାଇଁ ଯେବେ ବି ଯାହାର ପାଖାପାଖିରେ ଯାତ୍ରା ପଡ଼ୁଛି, ସେମାନଙ୍କୁ ଆସିବାକୁ ପଡ଼ିବ।
ପୂର୍ବରୁ ଗୋଟେ ଯାତ୍ରା ମୋର ମନେ ଅଛି, ଲିସା ଚନ୍ଦନ ନାଁଟା ବି ଯେମିତିକି ସିରିଏଲ ତୁଳସୀରେ ଯେମିତି ପୁରା ହିଟ୍ ଥିଲା, ଯାତ୍ରାରେ ବି ସେମିତି ପୁରା ହିଟ୍ ଥିଲା। ଦର୍ଶକଙ୍କର ଭଲ ପାଇବା ବି ବହୁତ ମାତ୍ରାରେ ଥିଲା। ତ ସେଇ ବିଷୟରେ ଜାଣିବା। ସେମିତି ଓଡ଼ିଶା ଅପେରା ଜରିଆରେ ଆପଣଙ୍କୁ, ଆପଣଙ୍କ ଚରିତ୍ର ନାଁଟା ପୁରା ୟୁନିକ୍ ହେଇଛି ଆଣ୍ଡ ମସ୍ତ ନାଁଟା। ଡିରେକ୍ଟର ସାର୍ଙ୍କ ସହିତ ଆମେ ଅଲରେଡ଼ି କଥା ହେଇଗଲୁଣୁ, କ'ଣ କହିବେ?
ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏ କ୍ୟାରେକ୍ଟରକୁ ମୋର ଦର୍ଶକମାନଙ୍କ ଆଗରେ ପରଫର୍ମ କରିବା ପାଇଁ ଆଣ୍ଡ ମୁଁ ଏକ୍ସାଇଟେଡ଼ ଅଛି ଆଣ୍ଡ ହୋପ୍ ଅଛି ଯେ ମୋ ଦର୍ଶକମାନେ ମୋତେ ଏଇ ନାଁରେ, ଏଇ ପରଫର୍ମାନ୍ସରେ ପସନ୍ଦ କରିବେ ଆଣ୍ଡ ରେଷ୍ଟ ଅନ୍ ଗଡ୍।
ଲିସାକୁ ଯେମିତି ଦର୍ଶକ ଭଲ ପାଇଥିଲେ, ତୁଳସୀରେ ବି ଭଲ ପାଇଥିଲେ, ତାକୁ ନେଇକିରି ଆମର ଯାତ୍ରା ବି ହେଇଗଲା। ଯାତ୍ରାରେ ବି ସେମ୍ ଲିସା ନାଁଟା ହେଇଗଲା। ତ ଲିସା ନାଁଟା କେତେ ଲକି ବୋଲି ଭାବୁ?
ବହୁତ ଲକି। ଇଭେନ୍ ଆମେ ଏଇ ଓଡ଼ିଶା ଅପେରାରେ ଆଉ ଗୋଟେ ବି ନାଟକ କରୁଛୁ, ଯୋଉଟା ଲିସା ନାଁରେ ବି କରିବୁ।
ଆଚ୍ଛା, ନିଜେ କେବେ ଏମିତି ଦର୍ଶକ ଗଲାବେଳେ କି ଛନ୍ଦିତା ଆଉ ଡାକୁନଥିବେ ସମସ୍ତେ?
ନା, ମୋତେ ସମସ୍ତେ ନର୍ମାଲି ଲିସା ହିଁ ଜାଣିଛନ୍ତି। ଲିସା ହିଁ ହେଉଛି ଆଜିକା ଡେଟ୍ରେ ମୋ ଆଇଡେଣ୍ଟିଟି। ସମଟାଇମ୍ସ ମୁଁ ବି ଭୁଲିଯାଏ ଯେ ମୋ ନାଁ କ'ଣ ବୋଲି।
ଶେଷରେ ଦର୍ଶକଙ୍କୁ କ'ଣ କହିବେ?
ଏମିତି ଭଲ ପାଆନ୍ତୁ, ଆଶୀର୍ବାଦ ଦିଅନ୍ତୁ। ମୁଁ ସବୁବେଳେ ଚେଷ୍ଟା କରିବି ମୋ ପରଫର୍ମାନ୍ସ ମାଧ୍ୟମରେ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ। Thank you.
ଆପଣମାନଙ୍କୁ ମାନେ ଯେଉଁ ଏରିଆରେ ବି ପଡ଼ିବ ଆମର ଅପେରା, ଓଡ଼ିଶା ଅପେରା ଯେତେବେଳେ ବି ଯେଉଁ ଏରିଆରେ ପଡ଼ୁଛି, ନିଶ୍ଚିନ୍ତ ଯାଆନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେତେବେଳେ ଗାଳି ଦେବେ କି ଖୁସି ହେବେ କି ଭଲ ପାଇବା ଦେବେ, ସେତେବେଳେ ପୁରା ଲାଇଭ୍ ଆପଣଙ୍କ ସାମ୍ନାରେ ଥିବେ ଆମର ହିରୋଇନ୍। ସେ ସମୟରେ ଆପଣ ତାଙ୍କୁ ଜଣାଇ ପାରିବେ, ଆପଣଙ୍କର ମତାମତ ଜଣାଇ ପାରିବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।